ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଥରେ ଗୋଟିଏ ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ନେଇ ଆସିଛି। କାହାଣୀଟିର ନାମ ହେଉଛି ପ୍ରଥମ ପ୍ରେମର ଶେଷ ରାତି। ଏଇଟା ମୋ ନିଜ ଲେଖା, କିନ୍ତୁ ନିଜ କାହାଣୀ ନୁହେଁ, କିନ୍ତୁ ନିଜ ଲେଖା। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଯେମିତି ହେଲେ ଥରେ କୁହନ୍ତୁ। ଯଦି ଲଭ୍ ଷ୍ଟୋରିଟି ଭଲ ଲାଗୁଛି, କେବଳ ଆପଣଙ୍କର ଲଭରର ନାଁ ଅବଶ୍ୟ କମେଣ୍ଟରେ ମେନସନ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏଇ ଅଧ୍ୟାୟରେ କ'ଣ ସବୁ ହେଇଛି। କିନ୍ତୁ ଏଇ ଅଧ୍ୟାୟ ଜାଣିବା ପୂର୍ବରୁ ପୂର୍ବ ଅଧ୍ୟାୟ ସବୁ ପଢ଼ିଗଲେ ଏଇ ଅଧ୍ୟାୟଟି ଆପଣଙ୍କୁ ବହୁତ ସୁବିଧା ହେବ ଜାଣିବା ପାଇଁ। ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଉଛି। ମାମୁନିର ପ୍ରେମ କଥା ଶୁଣି ପ୍ରେରଣା ଖୁବ୍ ଖୁସି। ସେ ତା'ର ପ୍ରେମର ଗଭୀରତାକୁ କିଛି ମାପିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ଅସଫଳ। ଆହୁରି କିଛି ପ୍ରଶ୍ନ ତା ମନରେ ଉଙ୍କି ମାରୁଛି। ଏବେ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଲା। ଆଉ ତୋତେ କ'ଣ କହିବି? ତୁ କ'ଣ ଜାଣିବାକୁ ଚାହୁଁଛୁ? ମାମୁନି କହୁଛି, ମୁଁ ତ ମୋ ଜୀବନର ସବୁଠାରୁ ମୂଲ୍ୟବାନ ପୃଷ୍ଠା ତୋ ପାଖରେ ଖୋଲିଦେଲି। ବିଶ୍ୱାସ କର, ତୁ କାହାକୁ କେବେ କହିବୁ ନାହିଁ। ପ୍ରେରଣା, ତୋତେ କ'ଣ ବିଶ୍ୱାସ ନାହିଁ ମୋ ଉପରେ? ଏମିତି ସବୁ କହି ଯାଉଛୁ? ମାମୁନି, ସତରେ କହିଲୁ, ତୁ ତା ସହ କ'ଣ ଶାରୀରିକ ସମ୍ପର୍କ ରଖିଲୁ? ତୋତେ ଡର ଲାଗିଲାନି? ଯଦି ସେ ଛାଡ଼ି ଚାଲି ଯାଇଥାନ୍ତେ, ତୁ କ'ଣ କରିଥାନ୍ତୁ? ମାମୁନି ଧୀରେ କରି, ହଁ ପ୍ରେରଣା, ମୋତେ ବହୁତ ଡର ଥିଲା, କିନ୍ତୁ ଏସବୁ ଜାଣିଶୁଣି ହେଇନଥିଲା, ଆପେ ଆପେ ହେଇଯାଇଥିଲା। ତୁ ପ୍ରେମରେ ପଡ଼ିନୁ, ଜାଣିପାରିବୁ ନାହିଁ। ପ୍ରେମରେ କିଏ କେତେବେଳେ କ'ଣ କରେ କିଛି ବୁଝିପାରେ ନାହିଁ। ମୋତେ କିନ୍ତୁ ତାଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ନିଜଠାରୁ ବି ଅଧିକା। ମୁଁ ଜାଣିନାହିଁ ସମାଜ ଯାହା କହୁ ପଛେ, ସେ ମୋ ହାତ କେବେ ଛାଡ଼ିବେ ନାହିଁ। ଦେଖେ, ଆଜି ମୋ ବିଶ୍ୱାସ ଜିତିଲା। ହଉ, ତୁ ଛାଡ଼େ ଏଇସବୁ କଥା। ମୋର ତ କେଉଁଠି ହେଇଗଲା, ତୋ କଥା କ'ଣ କହ। ମୋ କଥା କ'ଣ, ତୁ ତ ସବୁ ଜାଣିଛୁ, ଆଉ କ'ଣ କହିବି? କିଏ ମିଳିଲେ ତୋତେ କହିବିନି? ଏମିତିରେ ତୋ ଭଳି ଜୀବନସାଥୀ କେଉଁଠୁ ମିଳିବ? ମାମୁନି, ଶୁଣୁ ପ୍ରେରଣା, ତୁ ମୋ ଭଳି ଗୋଟେ ମ୍ୟାଟ୍ରିମୋନି ଖୋଲିକରି ଦେଖେ, ତୋତେ କିଏ ପସନ୍ଦ ଆସିପାରେ। କଥା ହେବୁ, ଯଦି ମେସେଜ ଯଦି ପସନ୍ଦ ଆସିଲା, ଘରେ କହିବୁ, କ'ଣ ଅଛି? ପ୍ରେରଣା, ହଁ ରେ, ବୁଝିଲି। ବୋଉ ସହ କଥା ହୁଏ ପ୍ରଥମେ। ମୋତେ ବାହା ହେବାକୁ ଏବେ ବିଲକୁଲ ବି ଇଚ୍ଛା ହେଉନି। ଘର କଥା ମାନିବା କଥା। ମନ ଦୁଃଖ କରୁଛନ୍ତି ଯଦି ମୁଁ କିଛି କହିଦେଉଛି। କ'ଣ ଏଇ ବାହାଘର ବି ମୁଁ କିଛି ବୁଝିପାରୁନି। ଯଦି ମନଲାଖି ପୁଅ ମିଳିଗଲା, ଜୀବନଟା ଖୁବ୍ ସୁନ୍ଦର। ଯଦି ଭାଗ୍ୟରେ ଖରାପ ପୁଅ ମିଳିଗଲା ତ ତାହେଲେ ଜାଣ ଜୀବନଟା ନର୍କରେ ପରିବର୍ତ୍ତନ ହେବା ପାଇଁ କମ୍ ସମୟ। ଆଉ ତୁ ଜାଣିଛୁ ମୋ ସହ କ'ଣ ସବୁ ଘଟିଥିଲା। ଥରେ ମୋ ସହ ଧୋକା ହେଇସାରିଲାଣି, ଆଉ ଥରେ ଖାଇବାକୁ ଇଚ୍ଛା ନାହିଁ। ମାମୁନି ବୁଝେଇ କରି, ସେଥିରେ କ'ଣ ଭୁଲ ଥିଲା ତୋର କହିଲୁ ପ୍ରେରଣା? ସବୁ ପୁଅ କ'ଣ ସମାନ? ଯଦି ଭବିଷ୍ୟତରେ ଭଲ ପୁଅ ମିଳିବ? ଗୋଟିଏ ପୁଅ ପାଇଁ ତୁ ପୁଅ ଜାତିକୁ ଖରାପ କହନା। ଭୁଲ ସେଇ ପୁଅର। ତୁ କ'ଣ କଲୁ ଯେ ତୁ ମନ ଦୁଃଖ କରୁଛୁ? ସେ ପୁଅ ବାହା ହେଇସାରି ତାର ପିଲା ଛୁଆ କରିସାରିଥିବ, ଆଉ ତୁ ଏଠି ବସି ମନ ଦୁଃଖ କରୁଛୁ। ଏମିତି ପୁଅ ପାଇଁ ଲୁହ ବୋହିବା ବି ଭୁଲ, ଯିଏ ତୋର ଲୁହର ମୂଲ୍ୟ ବୁଝିନାହିଁ। ମୁଁ ଜାଣିଛି ମାମୁନି, କିନ୍ତୁ ଭିତରୁ କ'ଣ ପାଇଁ ଇଚ୍ଛା ହେଉନି ବାହା ହେବା ପାଇଁ? ସେ ପୁଅ ଏତେ ଖରାପ ବାହାରିବ ବୋଲି କିଏ ଜାଣିଥିଲା? ଘରେ ସିନା ପୁଅ ପସନ୍ଦ କରିଥିଲେ, କିନ୍ତୁ ସେ ତ ମୋ ସହ କଥାବାର୍ତ୍ତା ହେଉଥିଲା ନା, ମୋତେ ସବୁ କଥା କହିବାର ଥିଲା ତାକୁ। ଥରେ କହିଦେଇଥିଲେ ମୁଁ ଆମ ଘରେ କହି ସବୁ ଠିକ୍ କରିଦେଇଥାନ୍ତି, କିନ୍ତୁ ସେ କିଛି ନ କହି ଚୁପ୍ କରି ଚାଲିଯାଇଥିଲା। ମାମୁନି, ହଉ ଛାଡ଼ ସେ କଥା। ସେ କଥା ଭାବି ଆଉ ମନ କଷ୍ଟ କରନା। ଯାହା ହେଇଛି ଭଲ ହେଇଛି। ଭାବିଲୁ, ଏଇସବୁ ଯଦି ବାହାଘର ପରେ ହେଇଯାଇଥାନ୍ତା, ମଉସା ମାଉସୀ କାନ୍ଦି କାନ୍ଦି ଆଉ ରହିପାରିନଥାନ୍ତେ। ପ୍ରେରଣା ଟିକେ ମନ ଦୁଃଖରେ, ହଁ, ସେଟା ତ ମୁଁ ଜାଣିଛି ମାମୁନି, କ'ଣ କରିବା? ବୋଉ ସେପଟରୁ ଡାକିଲା, ତମେ ଦୁଇ ଜଣ ଆସି ଖାଇଦିଅ। ଆମେ କଥାବାର୍ତ୍ତା ସେଇଠି ବନ୍ଦ କରି ଦେଇ ଚାଲି ଆସିଲୁ ଖାଇବା ପାଇଁ। ସେଦିନ ମାମୁନିର ପସନ୍ଦର ସବୁ ଖାଇବା ବୋଉ ମୋର ସବୁ କରିସାରିଥିଲା ମାମୁନି ପାଇଁ। ଭାତ, ଡାଲି, ପାଳଙ୍ଗ ଚିଙ୍ଗୁଡ଼ି, ମାଛ ତରକାରୀ, ସାଲାଡ଼, ପାମ୍ପଡ଼ ଆଉ ଶେଷରେ ମିଠା। ଏତେ ସବୁ ଜିନିଷ ଖାଇସାରିଲା ପରେ ଯେମିତି ଆଉ ହଲି ଚଲି ନପାରି ଶୋଇବାକୁ ଚାଲିଗଲୁ। ନିଦ ମୋତେ ଥିଲା ଯେ 5ଟା ବାଜିଗଲାଣି କେହି ଜାଣିପାରି ନଥିଲୁ।
ବୋଉ ଡାକରେ ଆମେ ଦୁଇ ଜଣ ଉଠିବାକୁ ଚେଷ୍ଟା। ମାମୁନି ସମୟ ଦେଖିବାରୁ ଜାଣିଲା ଯେ ତା'ର ବିଳମ୍ବ ହେଇଗଲାଣି। ତରତର ହୋଇ ଚା ଟିକେ ପିଇ ବାହାରିଗଲା ତା ଘରକୁ। ଯିବା ପୂର୍ବରୁ ବୋଉକୁ ତା'ର ନିର୍ବନ୍ଧକୁ ଆସିବା ପାଇଁ ଆଉ ପ୍ରେରଣା ପାଇଁ ମ୍ୟାଟ୍ରିମୋନିଆଲ ଖୋଲିବା ପାଇଁ ଚେଷ୍ଟା ଚଲାଇବା ପାଇଁ କହିଥିଲା। ତାପରେ ସମସ୍ତଙ୍କୁ ବିଦାୟ ଦେଇ ଚାଲିଗଲା ତା ଘରକୁ। ବାପା କର୍ମସ୍ଥଳୀରୁ ଫେରିବା ପରେ ବୋଉ କହିଲା, ମାମୁନିର ବାହାଘର ସହ ମ୍ୟାଟ୍ରିମୋନିଆଲ କଥା ଅବଗତ କରାଇଲା ପରେ ବାପାଙ୍କୁ ବି କିଛି ପରିମାଣରେ ପସନ୍ଦ ଆସିଲା। ବାପାଙ୍କ ଅନୁମତିରେ ମୁଁ ଆଉ ମୋ ଭାଇ ମିଶିକରି ମ୍ୟାଟ୍ରିମୋନିଆଲ ଆକାଉଣ୍ଟ ଖୋଲିଦେଲୁ। ମାମୁନିର କଥା ଅନୁସାରେ ଫଟୋ, ନିଜ ବିଷୟରେ କିଛି ଲେଖିଦେଲା ପରେ ସମସ୍ତଙ୍କର ଅପେକ୍ଷା, ସତରେ କିଛି ବାଟ ବାହାରିବ। ଆକାଉଣ୍ଟ ଖୋଲି ସାରିଲା ପରେ ଖାଇଦେଇ ଶୋଇବାକୁ ଚାଲିଗଲି ମୁଁ। ନିଦ କିନ୍ତୁ ଲାଗୁଛି କେଉଁଠି? ମନେ ପଡ଼ିଯାଉଥିଲା ମାମୁନିର ସେଇ ପ୍ରେମ। ଆଖିରେ ନାଚି ଉଠୁଥିଲା ତାଙ୍କର କିଛି ସ୍ମୃତି, ଯାହାକି ମୋତେ ଖୁବ୍ ସୁନ୍ଦର ଅନୁଭବ ହେଉଥିଲା। ଭାବୁଥିଲି, ସତରେ କ'ଣ ପ୍ରେମ ଅତି ସୁନ୍ଦର? ପ୍ରେମ କ'ଣ ସତରେ ମଣିଷକୁ ପାଗଳାମିର ଚରମ ସୀମାରେ ଆଣି ଠିଆ କରାଇଦିଏ? ସତରେ କେବେ ମୋତେ ପ୍ରେମ ହେବ? ମୁଁ କେବେ ସେଇ ପ୍ରେମର ନିଶାରେ ମତୁଆଲା ହେବି ମୁଁ ବି ଜାଣିନି। ଏମିତି ଭାବିଲା ଭିତରେ ନିଦ୍ରା ଦେବୀଙ୍କ କୋଳରେ ମୁଁ। ଆଜି ପାଇଁ ଏତିକି। ପୁଣି ଥରେ ଆସିବି ଆପଣଙ୍କ ପାଖକୁ ନୂଆ ଅଧ୍ୟାୟ ନେଇକରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।